ବୁଢ଼ାମାନେ ଦୁର୍ବଳ, ତାଙ୍କ ଶରୀର ସବୁ ସିଷ୍ଟମ୍ ୱିକ୍ ହେଉଛି ଓଲ୍ଡ ଏଜ୍ରେ। ତେଣୁ କୌଣସି ଜିନିଷ ନାହିଁ ଯେଉଁଥିରେ ପିଲା ଆଉ ବୁଢ଼ା ଆଫେକ୍ଟେଡ଼ ନ ହୁଅନ୍ତି।
ସାର୍, କରୋନା ବେଳେ ଯେମିତି ନାକରୁ କିମ୍ବା ତଣ୍ଟିରୁ ନେଇକି ଟେଷ୍ଟ କରାଯାଉଥିଲା, ଆର ଟେଷ୍ଟିଂ ପଦ୍ଧତିଟା କ'ଣ ରହିବ?
ଥ୍ରୋଟ୍ ଇନଫେକ୍ସନ୍ ଯେ ହେବ, ତା ଥ୍ରୋଟ୍ ଇନଫେକ୍ସନ୍ ହିଁ ହେବ। ନେଇକରି ଆମେ ତାକୁ ଷ୍ଟଡି କରିପାରିବା। ଭାଇରସ୍ ଷ୍ଟଡି ଯେଉଁ ଭାଇରାଲ ଲାବୋରେଟୋରୀ ଅଛି, ସେଥିରେ ଆମେ ଭାଇରସ୍ ଷ୍ଟଡି କରିପାରିବା। ପ୍ରୋବ୍ଲେମ୍ ହେଉଛି ଏଗୁଡ଼ାକ ବହୁତ ଟାଇମ୍ ଟେକିଂ ଆଉ ସବୁ ଲ୍ୟାବ୍ରେ ହେଇପାରିବନି। ଯେମିତି ଆମର କରୋନା, ଆମର ଭାଇରସ୍ ଲାବୋରେଟୋରୀ ଥିଲା, କିନ୍ତୁ କରୋନା ଉପରେ ଜ୍ଞାନ ନଥିଲା। ତେଣୁ ପ୍ରତି ପାଇଁ ତାର ନ୍ୟୁ ନ୍ୟୁ କେମିକାଲ ଦରକାର। ତେଣୁ ତା ପାଇଁ କେଉଁ ପର୍ଟିକୁଲାର କେମିକାଲ ଲାଗିବ, ସେତେବେଳେ ସେଟା ଆମେ ଜାଣିନେ, ତାହେଲେ କରିହେବନି। ତେଣୁ ଯେଉଁ ବର୍ତ୍ତମାନ one month is good enough for scientist to develop new chemical for testing. ତେଣୁ ଆମେ ଭାବୁଛେ ତାର ସବୁ ଟେଷ୍ଟିଂର ଫ୍ୟାସିଲିଟି ଆଉ ତାର ପ୍ରତିରୋଧ କରିବାର ଫ୍ୟାସିଲିଟି ହେଇଯିବ। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ଲୋକମାନଙ୍କୁ ସତର୍କ କରାଇବା ଯେ ଯଦି କିଛି ଘରେ କାହାର ନିମୋନିଆ ହେଇଛି, ତାକୁ ଟିକେ ସତର୍କରେ ଅଲଗା ରଖନ୍ତୁ, ତା ସାଙ୍ଗେ ଏତେ ଫ୍ରିଲି ମିଶନ୍ତୁନି। କାରଣ ଏଇଟା ହେଉଛି ଗୋଟେ ଶ୍ୱାସଜନିତ ରୋଗ। ଡ୍ରପଲେଟ୍ ଇନଫେକ୍ସନରେ ଜଣେ ନିଶ୍ୱାସ ନେଲେ ଆଉ ଗୋଟେ ରୋଗୀକୁ ସେ ଆକ୍ରାନ୍ତ କରିବ। ତେଣୁ ଏଇଟା ସ୍ପ୍ରେଡ୍ ହେବାର ଚାନ୍ସ ବହୁତ ବେଶୀ କରୋନା ଭଳିଆ। ଯଦି ଆପଣଙ୍କ ଘରେ ଗୋଟେ H3N2 ହେଲା, ତାହେଲେ ସମସ୍ତଙ୍କୁ ହେବାର ଚାନ୍ସ ଅଛି।
ସାର୍, ଖାସ କରି ଯେମିତି କୋଭିଡରେ ଯେମିତି ବୟସ୍କଙ୍କୁ ବି ଆଫେକ୍ଟ ହେଉଥିଲେ, ପିଲାମାନେ ହେଉଥିଲେ, ଏଥିରେ କୋଉ ବୟସ?
ଦେଖନ୍ତୁ, କ'ଣ ଯେକୌଣସି ରୋଗ ଦୁଇଟା ଏକ୍ସଟ୍ରିମ୍ ଏଜ୍ କରେ। ଛୋଟ ଛୁଆଙ୍କ ଭିତରେ ଇମ୍ୟୁନିଟି ନାହିଁ, ବୁଢ଼ାମାନେ ଦୁର୍ବଳ, ତାଙ୍କ ଶରୀର ସବୁ ସିଷ୍ଟମ୍ ୱିକ୍ ହେଉଛି ଓଲ୍ଡ ଏଜ୍ରେ। ତେଣୁ କୌଣସି ଜିନିଷ ନାହିଁ ଯେଉଁଥିରେ ପିଲା ଆଉ ବୁଢ଼ା ଆଫେକ୍ଟେଡ଼ ନ ହୁଅନ୍ତି। ସେ ଟାଇଫଏଡ଼୍ ହେଉ, ତିନିଟା ଲୋକଙ୍କ ଟାଇଫଏଡ଼୍ ହେଇଛି, ଗୋଟେ 3 ମାସର ପିଲା, ଗୋଟେ 25 ବର୍ଷର ପିଲା ଲୋକ, ଆଉ ଗୋଟେ 90 ବର୍ଷର ଲୋକ। ତାହେଲେ କାହା ରିସ୍କ ହେବ? ଛୋଟ ଛୁଆ ଆଉ ବୁଢ଼ା। ଛୋଟ ଛୁଆର ଇମ୍ୟୁନିଟି ନାହିଁ ଆଉ ବଡ଼ ଲୋକଙ୍କର ଇମ୍ୟୁନ୍ ସିଷ୍ଟମ୍ ଫେଲ୍ ହେଉଛି। ହେଇଥିଲା, ଇମ୍ୟୁନିଟି ଥିଲା। ଆଜି ଆପଣଙ୍କ ଏଜ୍ 25, ଆଜି ବହୁତ ଇମ୍ୟୁନିଟି ଅଛି, କିନ୍ତୁ 60 ବର୍ଷ ସେତିକି ଇମ୍ୟୁନିଟି ରହିବନି, 90 ବର୍ଷ ସେତିକି ହେବନି। ତେଣୁ ଆମେ ଜାଣିଛେ ଛୋଟ ପିଲା ବିଲୋ 2 ଇୟର୍ସ ଆଉ ବୁଢ଼ା ଲୋକ ଆବଭ୍ 60-70 ଇୟର୍ସ ସବୁ ରୋଗରେ ବେଶୀ ଆକ୍ରାନ୍ତ ହୁଅନ୍ତି। ଇନଫେକ୍ଟିଭ୍ ଡିଜିଜ୍, ମୁଁ କହୁନି ଡାଇବେଟିସ୍, ବ୍ଲଡ଼ ପ୍ରେସର, ସେଗୁଡ଼ା ତ ଅଲଗା ଜିନିଷ। ଲାଇଫଷ୍ଟାଇଲ୍ ଡିଜିଜ୍ କଥା କହୁନି, ଯେଉଁଥିରେ ଇନଫେକ୍ସନ୍ର ମାତ୍ରା ହେଉଛି ତା ଓଲ୍ଡ ଏଜ୍ରେ ବେଶୀ।
ସାର୍, କୋଭିଡ ବେଳେ ଯେମିତି ଆମେ ଭ୍ୟାକ୍ସିନ୍ ନେଉଥିଲେ, ଆ ପାଇଁ ଭ୍ୟାକ୍ସିନ୍ର ବ୍ୟବସ୍ଥା କ'ଣ ହେବ ନା ସେଇ କୋଭିଡ ବେଳେ ଯେଉଁ ଆମେ ଭ୍ୟାକ୍ସିନ୍ ନେଇଥିଲେ ସେଇଟା?
ଦେଖନ୍ତୁ, ସ୍ୱାଇନ୍ ଫ୍ଲୁ ଭ୍ୟାକ୍ସିନ୍ ଡେଭଲପ୍ ହେଇଥିଲା, କିନ୍ତୁ ଏଇଟା ଇଣ୍ଟରନ୍ୟାସନାଲ୍ ଆକ୍ସେପ୍ଟେଡ଼ ହେଲାନି। କାରଣ ଏଇଟା ବହୁତ ଜାଗାରେ କଣ୍ଟ୍ରୋଲ ହେଇଗଲା। ଯେମିତି ଆମର କୋଭିଡ଼ ଷ୍ଟାର୍ଟ ହେଲା ନଭେମ୍ବର ଡିସେମ୍ବର 2019ରେ, in 3 months it spread all over the world. ଯଦି ଏଇଟାକୁ ପ୍ରପର୍ ଷ୍ଟେପ୍ସ ନିଆକି ତାକୁ ଷ୍ଟପ୍ କରାଯାଏ, ତାହେଲେ ଏଇଟା ସ୍ପ୍ରେଡ୍ କରିବନି। କିନ୍ତୁ ଆମେ ଜାଣିଛେ Asian flu, Spanish flu, avian flu, ତାଠୁ ତ ଆଉ ଅଧିକ ମାତ୍ରା ମରିନାହାନ୍ତି। କୋଭିଡ଼ରେ ତ କମ୍ ମରିଛନ୍ତି। ଯଦି ଆମେ 1955 ତା ପୂର୍ବରୁ ଆଭିଆନ୍ ଫ୍ଲୁ ଦେଖିବା, ସ୍ପାନିଶ ଫ୍ଲୁ ଦେଖିବା, ଏସିଆନ୍ ଫ୍ଲୁ ଦେଖିବା, ତାହେଲେ ସେଥିରେ ମିଲିୟନ ଲୋକ ମରିଥିଲେ। କାରଣ ସେତେବେଳେ ଆଣ୍ଟିବାୟୋଟିକ୍ସ ନଥିଲା, ଆୱାରନେସ୍ ନଥିଲା, ସାନିଟେସନ୍ ନଥିଲା। ତେଣୁ ବର୍ତ୍ତମାନ ଆମ ପାଖରେ ଲୋକଙ୍କର ଜାଗରୁକତା ଅଛି, ଲୋକ ବୁଝୁଛନ୍ତି ଯେ ଏହାର ପ୍ରକୋପ ଆମ ଉପରେ କ'ଣ ହେବ। ଘରେ ଗୋଟେ ଲୋକ ହେଲେ ଅନ୍ୟମାନଙ୍କୁ ଆଇସୋଲେଟ୍ କରିବାର ତା'ର ସାଇଣ୍ଟିଫିକ୍ ରିଜନ୍ ବୁଝୁଛନ୍ତି, ଜ୍ଞାନ ଅଛି, ଚିନ୍ତା କରିବାର ଶକ୍ତି ଅଛି। ତା ଛଡ଼ା ଆମର ମେଡ଼ିକାଲ ଫ୍ୟାସିଲିଟି ବଢ଼ିଗଲାଣି। ତେଣୁ ସ୍ପ୍ରେଡ଼ ହେଲେ ମଧ୍ୟ ଏତେ ମାରାତ୍ମକ ହେବନି। ଯେଉଁଟା 1935 ମସିହାରେ ହେଉଥିଲା କି 50 ମସିହାରେ, ସେତେବେଳେ କିଛି ନଥିଲା, ହସ୍ପିଟାଲ ଭେଣ୍ଟିଲେଟର ନଥିଲା, ସାଇନ୍ସ ନଥିଲା, ଡାକ୍ତରଖାନା ନଥିଲା। ତେଣୁ ଆମେ ଭାବିବା ଏଇଟା ଗୋଟେ ଏମିତି ଗୋଟିଏ ଶ୍ୱାସଜନିତ ରୋଗ ଯାହାକୁ ଆମେ କହିବା ସ୍ୱାଇନ୍ ଫ୍ଲୁ।